ଇଷ୍ଟପ୍ରିୟା ଯେତେବେଳେ ସେଠି ବସିଥିଲେ, ମୁଁ ଦେଖୁଥିଲି ସମସ୍ତଙ୍କ ପରଫର୍ମାନ୍ସରେ ସେ ସେଠି ଡାନ୍ସ କରୁଛନ୍ତି, ଆକ୍ଟିଂ କରୁଛନ୍ତି, ବହୁତ ଜୋଭିଆଲ ପର୍ସନାଲିଟି, ଆଉ ସେ ସାମ୍ନାରେ ବି ଆସିକି ସେମିତି ଏନ୍ଜୟ କରିକି ଗାଇଲେ।
ତୁ ମୋ ପୂଜା ମୋ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ।
ଦୁଇ ଜଣ ଯାକ ବହୁତ ସୁନ୍ଦର ଗାଇଛନ୍ତି, ବହୁତ ଭଲ ଲାଗିଲା ମୋତେ ଆପଣମାନଙ୍କ ପରଫର୍ମାନ୍ସ। ଏ ଗୀତଟା ମୋର ବହୁତ ଫେଭରେଟ୍, ବହୁତ ମିଠା ଲାଗେ, ଆଉ ମ୍ୟାମ୍ ସେତିକି ମିଠାସ ଦେଇକି ଗାଇଛନ୍ତି। ତ ମୋତେ ଏ ଗୀତଟା ମୁଁ ବହୁତ ଦିନ ପରେ ଶୁଣିଲି, ତ ମୋତେ ବହୁତ ଖୁସି ଲାଗିଲା ଆପଣମାନଙ୍କର ଏ ପରଫର୍ମାନ୍ସ ଦେଖିକି। All the best.
ବହୁତ ବହୁତ ଧନ୍ୟବାଦ।
ତୁ ମୋ ପୂଜା ମୋ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ। ତୁ ମୋ ପୂଜା ମୋ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ। ମୁଁ ପାଉଁଜି ତୁ ମୋର, ମୁଁ ପାଉଁଜି ତୁ ମୋର ମଧୁର ମୋହନ ବଂଶୀରେ, ତୁ ଯମୁନା ମୁଁ କଳସୀ। ତୁ ମୋ ପୂଜା ମୋ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ। ଚନ୍ଦ୍ରମାରେ ଚମକ ଥାଏ ଯେମିତି, ଚନ୍ଦନରେ ମହକ ଥାଏ ଯେମିତି। ଚନ୍ଦ୍ରମାରେ ଚମକ ଥାଏ ଯେମିତି, ଚନ୍ଦନରେ ମହକ ଥାଏ ଯେମିତି, ମୋ ମନରେ ତୁ ପରା ଥାଉ ସେମିତି। ତୁ ମୋର ଗୀତ ଗୋବିନ୍ଦ, ତୁ ମୋର ଗୀତ ଗୋବିନ୍ଦ, ମୁଁ ଦେବଦାସୀରେ, ତୁ ପଦୁଆ ମୁଁ ସରସୀ। ତୁ ମୋ ପୂଜା ମୋ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ। ଗନ୍ଧ ବିନା କସ୍ତୁରୀ ଲାଗେ ଯେମିତି, ଛନ୍ଦ ବିନା ମୟୂରୀ ନାଚେ ଯେମିତି। ଗନ୍ଧ ବିନା କସ୍ତୁରୀ ଲାଗେ ଯେମିତି, ଛନ୍ଦ ବିନା ମୟୂରୀ ନାଚେ ଯେମିତି, ତୋ ବିନା ମନ ମୋର ଲାଗେ ସେମିତି। ତୁ ଦାତା ମୁଁ ରଙ୍କୁଣୀ, ତୁ ଦାତା ମୁଁ ରଙ୍କୁଣୀ, ମାଗୁଛି ଦିବାନିଶିରେ, ଦି କରୁଣା ଦେ ବରସି। ତୁ ମୋ ପୂଜା ମୋ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ। ତୁ ମୋ ପୂଜା ମୋ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ। ମୁଁ ପାଉଁଜି ତୁ ମୋର, ମୁଁ ପାଉଁଜି ତୁ ମୋର ମଧୁର ମୋହନ ବଂଶୀରେ, ତୁ ଯମୁନା ମୁଁ କଳସୀ। ତୁ ମୋ ପୂଜା ମୋ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ। ମୁଁ ଚଉରା ତୁ ତୁଳସୀ, ମୁଁ ଚଉରା ତୁ ତୁଳସୀ।
ଇଷ୍ଟପ୍ରିୟା ଆଉ ପାୟଲ ଉଭୟଙ୍କର ମାନେ ଯୋଡ଼ି ବା ଡୁଏଟ୍ର ପରଫର୍ମାନ୍ସ ସରିଯାଇଛି। ଏ ଗୋଟେ ବହୁତ ବଡ଼ ହିଟ୍ ଗୀତଟିଏ, ନାଇଁ?
ଆଜ୍ଞା।
ଯିବା ଜଜେସ୍ଙ୍କ ପାଖକୁ, ଜାଣିବା ଆପଣମାନଙ୍କର ପରଫର୍ମାନ୍ସକୁ ନେଇକରି।
ଆଜ୍ଞା।
ବଟ୍ ଆରମ୍ଭ କରିବା ଅନ୍ତରା, ଆପଣଙ୍କଠୁ ଆରମ୍ଭ କରିବୁ। କ'ଣ କହିବେ ଅନ୍ତରା, ଯେଉଁ ଉଭୟଙ୍କର ପରଫର୍ମାନ୍ସକୁ ନେଇକି?
ଇଷ୍ଟପ୍ରିୟା ଯେତେବେଳେ ସେଠି ବସିଥିଲେ, ମୁଁ ଦେଖୁଥିଲି ସମସ୍ତଙ୍କ ପରଫର୍ମାନ୍ସରେ ସେ ସେଠି ଡାନ୍ସ କରୁଛନ୍ତି, ଆକ୍ଟିଂ କରୁଛନ୍ତି, ବହୁତ ଜୋଭିଆଲ ପର୍ସନାଲିଟି, ଆଉ ସେ ସାମ୍ନାରେ ବି ଆସିକି ସେମିତି ଏନ୍ଜୟ କରିକି ଗାଇଲେ।
ତୁ ମୋ ପୂଜା ମୋ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ।
ଦୁଇ ଜଣ ଯାକ ବହୁତ ସୁନ୍ଦର ଗାଇଛନ୍ତି, ବହୁତ ଭଲ ଲାଗିଲା ମୋତେ ଆପଣମାନଙ୍କ ପରଫର୍ମାନ୍ସ। ଏ ଗୀତଟା ମୋର ବହୁତ ଫେଭରେଟ୍, ବହୁତ ମିଠା ଲାଗେ ଆଉ ମ୍ୟାମ୍ ସେତିକି ମିଠାସ ଦେଇକି ଗାଇଛନ୍ତି। ତ ମୋତେ ଏ ଗୀତଟା ମୁଁ ବହୁତ ଦିନ ପରେ ଶୁଣିଲି, ତ ମୋତେ ବହୁତ ଖୁସି ଲାଗିଲା ଆପଣମାନଙ୍କର ଏ ପରଫର୍ମାନ୍ସ ଦେଖିକି। All the best.
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ Padhi sir, କ'ଣ କହିବେ ଇଷ୍ଟପ୍ରିୟା ଆଉ ପାୟଲଙ୍କ ପରଫର୍ମାନ୍ସକୁ ନେଇକି?
Thank you, ma'am.
ବର୍ତ୍ତମାନ ଯେଉଁ ଲେଭେଲରେ ଆସିଗଲେଣି ସେମାନେ, ଷ୍ଟୁଡ଼ିଓ ରାଉଣ୍ଡର ଲେଭେଲରେ ପହଞ୍ଚି ସାରିଲେଣି, ମାନେ ଆଉ କେତେ ଆଉ ଅଳ୍ପ ପାହାଚ ବାକି ରହିଛି। ତେଣୁ ଏ ପାହାଚ ଚଢ଼ିବା ପାଇଁ ଏତିକିରେ ମୁଁ ଖୁସି ହେଇପାରୁନାହିଁ। ବଢ଼ିଆ ଗାଉଛନ୍ତି ଦୁଇ ଜଣ, କିନ୍ତୁ ଦୁଇ ଜଣଙ୍କୁ ଆହୁରି ଟିକେ ପରିଶ୍ରମ ଅଧିକା ହେଲେ, କାହିଁକିନା ପାହାଚ ଯେତେ ବଢ଼ି ଚାଲୁଛି ସେତିକି ଖସଡ଼ା ରହିବ ଆଗରେ। ଶିଉଳିରେ ନ ଖସିବା ପାଇଁ ମୋର ଦୁଇ ଜଣଙ୍କୁ ଅନୁରୋଧ, ଦୁଇ ଜଣଯାକ ସେମ୍ ଲେଭେଲରେ ପରଫର୍ମାନ୍ସ। ଆଜିର ଯେଉଁ ଗୀତ ଗାଇଛନ୍ତି, ଦୁଇ ଜଣଙ୍କ ଲେଭେଲ୍ ଅଫ୍ ସିଙ୍ଗିଂ ପାଖାପାଖି,
ତୁ ମୋ ପୂଜା ମୋ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ।
କିଏ ତଳ ଉପର ନାହିଁ ଏମିତି। ପ୍ରେଜେଣ୍ଟେସନ୍ ଦୁଇ ଜଣଙ୍କର ଇଣ୍ଟରାକ୍ସନ୍ ବି ବଢ଼ିଆ ଥିଲା। ଆଉ ଗୋଟେ ଲକ୍ଷ୍ୟ ରହିବା ଦରକାର, ପାହାଚ ଉପର ପାହାଚ ଚଢ଼ିବା ପାଇଁ ଯେଉଁ ଶିଉଳି ଖସଡ଼ା ଅଛି ତା ପାଇଁ ହେବା ପାଇଁ ହେଲେ ଆଉ ଟିକେ ଟୋନାଲ କ୍ୱାଲିଟି ଟିକେ ଭଲ ରଖିବାକୁ ପଡ଼ିବ। You both are serious. ତେଣୁ ଆଗକୁ ବଢ଼ିବା ପାଇଁ, ଶିଉଳିରେ ନ ଖସିବା ପାଇଁ ଆହୁରି ଟିକେ ଯତ୍ନବାନ ହେବା ପାଇଁ ମୋର ଅନୁରୋଧ ଦୁଇ ଜଣଙ୍କ ପାଇଁ। ଲେଭେଲ୍ ଅଫ୍ ସିଙ୍ଗିଂ ବହୁତ ବଢ଼ିଆ ଅଛି।
Thank you sir.
Thank you.
ଆଜ୍ଞା ସାର୍।
ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ଇଷ୍ଟପ୍ରିୟା ଆଉ ପାୟଲ ଉଭୟଙ୍କର ପରଫର୍ମାନ୍ସକୁ ନେଇକି?
ଇଷ୍ଟପ୍ରିୟା ଆଉ ପାୟଲ ଦୁଇ ଜଣଙ୍କ ଭଲ ସିଙ୍ଗର, ସେମାନେ ପ୍ରୁଭ୍ କରିସାରିଛନ୍ତି ସେମାନେ ଭଲ ଗାଉଛନ୍ତି ବୋଲି। ଏବଂ ଏଇ ଡୁଏଟ୍ରେ ଏଇ ଗୀତଟା ବହୁତ ହି କମର୍ସିଆଲ ଆଉ ବହୁତ ହି ଲୋକପ୍ରିୟ ଆପିଲିଂ ଗୀତଟା। ତ ଏମାନେ ଦୁଇ ଜଣ ଯାକ ଭଲ ଗାଇଛନ୍ତି, କିନ୍ତୁ ଏ ଗୀତର ଯେଉଁ ଫିଲ୍ଟା, ଯେଉଁ ଜିନିଷଟା, ସେଇଟା ଆହୁରି ଆହୁରି ଅଧିକା ଦରକାର। ଆଉ ସେଇଟା ସେମାନେ ବୁଝିପାରିବେ ଯେତେବେଳେ ଅରିଜିନାଲ ଗୀତ ତ ଶୁଣିବେ, ସେ ଗୀତର ଏନର୍ଜି ପାୱାର କେତେ ଥିଲା। But singing wise it is okay, fine.
Singing wise it's okay, it's fine. Gita ଆପା, କ'ଣ କହିବେ ଇଷ୍ଟପ୍ରିୟା ଆଉ ପାୟଲ ଉଭୟଙ୍କର ଇଏ ପରଫର୍ମାନ୍ସ?
ଇଷ୍ଟପ୍ରିୟା, ପାୟଲ ଭଲ ସିଙ୍ଗର ନୋ ଡାଉଟ୍, କିନ୍ତୁ ଆଜିର ଯେଉଁ ପରଫର୍ମାନ୍ସରେ ମୁଁ ଟିକେ ମୋତେ ଅଡ଼ୁଆ ଲାଗିଛି ମାମା, କିଛି ଦୁଇ ଜଣ ଯାକ ଖରାପ ଭାବନି। କଥା ହେଲା କ'ଣ କି, ମାନେ ଗୋଟେ ଯେତେ କମର୍ସିଆଲ ଗୀତ ହଉ, ସେ ଆଧୁନିକ ହଉ, ଭଜନ ହଉ, ଗୋଟେ ଭାବ ଥାଏ ସେଥିରେ। ପ୍ରତ୍ୟେକ ୱାର୍ଡ଼ିଂସରେ ତୁମେ ଯେତେ ମଜା ନେଇକି ଗାଅ, କିନ୍ତୁ ଭାବଟା ଯଦି ଆଉଟ୍ ହେଇଯିବ, ଦୁଇ ଜଣ ଯାକ ମଜା ନେଇ ଗାଉଥିଲ ଠିକ୍ ଅଛି, କିନ୍ତୁ ଭାବ ଭିତରେ ନଥିଲ ତମେ। ତମେ ଭାବିଲ ଗୋଟେ ମଜାଳିଆ ଗୀତ ତ ନୁହଁ। ନମିତା ମ୍ୟାଡ଼ାମ ଗୀତ ଶୁଣିବ, ତା ଦେହରେ ସେ ଅଛି, ସେ ଭାବର ଅଛନ୍ତି ସେଥିରେ। ତମେ ଭାବରୁ ଦୁଇ ଜଣ ଯାକ ଟିକେ ଆଉଟ୍ ହେଲା, ଆଉ ଟିକେ ଭାବ ଦୁଇ ଜଣ ଯାକ ଦରକାର ଥିଲା। ତମେ ଭଲ ସିଙ୍ଗର, କିଛି କହିବାର ନାହିଁ। କମ୍ପିଟିସନ୍ ଧୀରେ ଧୀରେ ଷ୍ଟ୍ରଙ୍ଗ ହେବାକୁ ଯାଉଛି ନା ମାମା, ତମେ ଯଦି ସବୁ ଜିନିଷକୁ ନଜର ଦେବାକୁ ପଡ଼ିବ ଆମ ତମ ପ୍ରେଜେଣ୍ଟେସନ୍, ତମର ଲୁକ୍, ତମର ଡ୍ରେସ୍, ତମର ସବୁ ଜିନିଷକୁ ଆମେ ନଜର ଦେବୁ ବର୍ତ୍ତମାନ। ତ ଏସବୁ ପ୍ରତି ଧ୍ୟାନ ଦେବ ତମମାନେ, ନଜରଅନ୍ଦାଜ କରିବନି ଗାଇବାରେ। ତମେ ଯେତିକି ଭଲ ସିଙ୍ଗର, ସେଇଥିପାଇଁ ତମକୁ ଏସବୁ ଜିନିଷ ଟିପ୍ସ ଦିଆହେଉଛି, ଆଗକୁ ଯେମିତି ଭଲ ହେବ ମାମା। Wishing you all the very best.
Thank you ma'am.
Thank you, thank you so very much. Manmohan sir, ଆପଣଙ୍କ କ୍ରିଏସନ୍ ବହୁ ଲୋକପ୍ରିୟ ଗୀତ ଇଏ, କମର୍ସିଆଲି ବହୁତ ବଡ଼ ହିଟ୍ ଗୀତଟିଏ। ଉଭୟଙ୍କ ପରଫର୍ମାନ୍ସ, ଇଷ୍ଟପ୍ରିୟା ଆଉ ପାୟଲ, କ'ଣ କହିବେ ଓଭରଅଲ୍ ଗୀତକୁ ନେଇକି ଆଉ ଉଭୟଙ୍କ ପରଫର୍ମାନ୍ସ?
ନାଇଁ, ବସନ୍ତ ରାଜ ସାମଲଙ୍କର ରଚନା, ବଢ଼ିଆ କମ୍ପାରିଜନ୍। ମାନେ ତୁ ଚଉରା ମୁଁ ତୁଳସୀ, ଚଉରା ମାନେ ଧାରଣ କରେ, ଯିଏ ଧାରଣ କରେ ସେଇ ତ ମୁଁ ତୁଳସୀଟିଏ। ତୁ ଯମୁନା ମୁଁ କଳସୀ, ତୁ ଯମୁନା ସ୍ରୋତ ମହାସ୍ରୋତ ତୁ, ମୁଁ ଗୋଟେ କଳସୀ। ବହୁତ ସୁନ୍ଦର ଉପମାର ଗୀତ ଇଏ। ଇଷ୍ଟପ୍ରିୟା ଏବଂ ପାୟଲ, ତମେ ଦୁଇ ଜଣ ଯାକ ଭଲ ସିଙ୍ଗର, କିନ୍ତୁ ଗୀତର ଫ୍ଲୋ ଯାହା, ବ୍ୟାଟ୍ସମ୍ୟାନ୍ ମାନେ ଯେତେବେଳେ ମାନେ ବୋଲିଂ କରି କରି ବ୍ୟାଟିଂ କରି କରି ହାଲିଆ ହେଇଯାଆନ୍ତି ନା ବେଳେବେଳେ, ଆଉ ବିଶେଷ କରି ବ୍ୟାଟ୍ସମ୍ୟାନ୍ ମାନେ ଜଗିଥାନ୍ତି ବୋଲର କେତେବେଳେ ହାଲିଆ ହେବ, ଲୁଜ୍ ବଲ୍ ପକେଇବ, ଆମେ ପିଟିବୁ। ତ ବୋଲର ବି ସେମିତି ଚାହିଁଥାଏ କେତେବେଳେ ଇଏ ଭୁଲ କରିବ, ହାଲିଆ ହେବ, ଭୁଲ କରିବ, ଆମେ ତାକୁ ଆଉଟ୍ କରିବୁ। ପାୟଲ ଆଉ ଇଷ୍ଟପ୍ରିୟା ଟିକେ ହାଲିଆ ହେଇଯାଇଛନ୍ତି କମ୍ପିଟିସନରେ, ଏତେ ବାଟ ଆସିକିରି ଟିକେ ହାଲିଆ ହେଇଯାଇଛନ୍ତି। କିନ୍ତୁ ହାଲିଆ ହେବା କଥା ନୁହେଁ, ଜୋସ୍ ରଖିବ, ଆଗକୁ ହବ।
ଆଗକୁ ହବ।
Thank you sir.
Expectation ରହିଛି। ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାମ୍, ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବୁ। କ'ଣ କହିବେ, ଆପଣ କେତେ ସାଟିସ୍ଫାଇଡ୍ ଅଛନ୍ତି ଇଷ୍ଟପ୍ରିୟା ଆଉ ପାୟଲଙ୍କ ପରଫର୍ମାନ୍ସକୁ ନେଇକରି?
ଭଲ ମଜା ନେଇ ନେଇ ଗାଇଲେ ଦୁଇ ଜଣ ଯାକ। ଏମିତି କିଛି ଭାବିବାର ନାହିଁ, ଯେଉଁ ବଡ଼ମାନେ ଯେମିତି କହିଲେ ତାଙ୍କ କଥା ଟିକେ ମାନିଲେ ଆହୁରି ଭଲ ହେବ।
ଆଜ୍ଞା।
ମୋତେ ଲାଗିଲା ଯେମିତି ମାନେ ଖୁସି ହେଇ ଗାଇଦେଲ, ମୋତେ ଲାଗିଲା ଭଲ ଲାଗିଲା।
ଧନ୍ୟବାଦ ମ୍ୟାଡ଼ାମ୍। Thank you ma'am.
ଆପଣଙ୍କର କିଛି ମନେ ପଡୁଛି?
ଏଇ କ୍ୟାସେଟ୍ ନା ପୂଜା ଥିଲା।
ଆଜ୍ଞା।
ମୋ ଭାଇର ସେତେବେଳେ ପ୍ରଥମ ଝିଅ ହେଇଥିଲା।
ଓହୋ।
ତା ନାଁ ମୁଁ ରଖିଥିଲି ପୂଜା।
ଆରେ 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 ବା।
ଆଉ ଏ କ୍ୟାସେଟ୍ ବହୁତ ହିଟ୍ ହେଇଥିଲା, ସେଥିପାଇଁ ସମସ୍ତଙ୍କ ପାଟିରେ ଥିଲା ଟିକେ ପୂଜା ପୂଜା। ମୁଁ କହିଲି ପୂଜା ନାଁଟା ବହୁତ ବଢ଼ିଆ ହେବ, ତ।
ପୂଜା ହିଁ ରଖାଗଲା ତା ନାଁ।
ତୁ ମୋ ପୂଜା, ମୁଁ ପରା ତୋ ଜନମ ଜନମ ଦାସୀ।
ଗୀତଟା ଯେତେବେଳେ ବୋଲାଯାଏ ମୋର ତା କଥା ମନେ ପଡ଼େ, ତ ତାକୁ ନାଁଟା ଦିଆହେଇଥିଲା, ସେଇଟା ମୁଁ ଦେଇଥିଲି, ତା ପିଇସି ଦେଇଥିଲା।
ଇଏ ଗୋଟେ ବଢ଼ିଆ ସ୍ମୃତିଟିଏ, ଗୋଟେ ମାନେ ଗୀତ ସହିତ ଜଡ଼ିତ। ବହୁତ ବହୁତ ଧନ୍ୟବାଦ। ଏବେ ମାର୍କସ୍ ଜାଣିବା।
ଆଜ୍ଞା।
ହଁ, ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କ ପାଖକୁ ଆମେ ଆସିବୁ। ପ୍ରଥମେ ଇଷ୍ଟପ୍ରିୟାଙ୍କ ପାଇଁ ଆପଣ କେତେ ମାର୍କ ଦେବେ? 7.5, ବହୁତ ବଢ଼ିଆ।
Thank you, sir.
ଆଉ ପାୟଲଙ୍କ ପାଇଁ ଆପଣ କେତେ ମାର୍କ ଦେବେ? 7, ପାୟଲ। ବହୁତ ବଢ଼ିଆ।
Thank you, sir.
ଗୀତା ଆପା, ଇଷ୍ଟପ୍ରିୟାଙ୍କ ପାଇଁ ଆପଣ କେତେ ମାର୍କ ଦେବେ? 7, 7, ବହୁତ ବଢ଼ିଆ।
Thank you, ma'am.
ଆଉ ପାୟଲଙ୍କ ପାଇଁ ଆପଣ କେତେ ମାର୍କ ଦଉଛନ୍ତି? 6.5, 6.5।
Thank you, ma'am.
ବହୁତ ବହୁତ ଧନ୍ୟବାଦ ସେଇଥିପାଇଁ। ଆଉ ମନ୍ମଥ ସାର୍, ଆପଣ କେତେ ମାର୍କ ଇଷ୍ଟପ୍ରିୟାଙ୍କୁ ଦେବେ? 6.5, ଠିକ ଅଛି।
Thank you, sir.
ଆଉ ପାୟଲକୁ କେତେ ମାର୍କ ଦେବେ? 6.5।
Thank you, sir.
ତ ମାର୍କସ୍ ମିଳିଗଲା, ଯାହା ବି ମିଳିଛି ବଢ଼ିଆ ମିଳିଛି। ଆଉ ଆମେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା ମାର୍କସ୍ ପାଇଁ। ଆପଣ ଉଭୟଙ୍କୁ ବହୁତ ବହୁତ ଅଭିନନ୍ଦନ। ଏବେ ନିଜ ଜାଗାରେ ଯାଇକି ଆମେ ଅପେକ୍ଷା କରିବା, ଠିକ ଅଛି? Thank you, thank you so much.
ଚଉରା ତୁ ତୁଳସୀ, ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦନି ରସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।